ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚକ୍ରଧର। ଚାଲନ୍ତୁ ନଜର ପକାଇବା ଆଜିର ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓକୁ ଦେଖୁଛନ୍ତି। ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ହେଉଛି, ଏଆଇରେ ଦୌଡ଼ିବ ମୋହନ ସରକାର, ପ୍ରଶାସନିକ କ୍ଷମତା ବୃଦ୍ଧି ଲକ୍ଷ୍ୟ। କାହିଁକି ନା ଏଆଇ ଉପକରଣ ପାଇଁ ସବୁ ବିଭାଗକୁ ଚିଠି ଲେଖିଲେ ସାଧାରଣ ପ୍ରଶାସନ ବିଭାଗ। ପ୍ରଶାସନିକ ସଂସ୍କାର ଏବଂ ସୁଶାସନ ପ୍ରତି ସରକାରଙ୍କ ପ୍ରତିବଦ୍ଧତାକୁ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି। ଏ ନେଇକି ଦୈନିକ ସରକାରୀ କାର୍ଯ୍ୟରେ ଏଆଇ ଉପକରଣ ବ୍ୟବହାର ଅତ୍ୟନ୍ତ ଜରୁରୀ। ଯେପରିକି ଏଆଇ କାର୍ଯ୍ୟକରଣ ପ୍ରଣାଳୀକୁ ସୁଗମ ତଥ୍ୟ ଚାଳିତ ନିଷ୍ପତ୍ତି ଗ୍ରହଣ ମଧ୍ୟ ବୃଦ୍ଧି ମଧ୍ୟ କରାଯିବ, ଯାହାଦ୍ୱାରା ପ୍ରଶାସନିକ ଚ୍ୟାଲେଞ୍ଜ ଗୁଡ଼ିକୁ ମୁକାବିଲା କରିପାରିବ କର୍ମଚାରୀ। ଏଥିପାଇଁ ଗୋଟିଏ ଏଆଇ ଉପକରଣ କ୍ରୟ କରିବା ପାଇଁ ଅଧିକାରୀକୁ ଦିଆଯାଇଛି। ତ ଏଆଇ ଉପକରଣ ବ୍ୟବହାର ସମୟରେ ବାହ୍ୟ ପ୍ଲାଟଫର୍ମରେ ବା ଗୁପ୍ତ କିମ୍ବା ଗୋପନୀୟ ଡକୁମେଣ୍ଟ ସାମଗ୍ରୀ ଅପଲୋଡ ମଧ୍ୟ କରାଯିବ ନାହିଁ। ତ ପରବର୍ତ୍ତୀ ଖବର, ଚୀନର ବୈଜ୍ଞାନିକ ଅଦ୍ଭୁତ ସଫଳ, ହାଡ଼କୁ ଯୋଡ଼ିବା ପାଇଁ ତିଆରି କଲା ଅଠା। କାହିଁକି ନା ଚୀନର ବିଶ୍ୱର ପ୍ରଥମ ବୋନ୍ ଗ୍ଲୁ ବା ହାଡ଼ ଯୋଡ଼ିବା ଅଠା ତିଆରି କରିଛି, ଯାହା 2ରୁ 3 ମିନିଟରେ ଭଙ୍ଗା ହାଡ଼କୁ ଯୋଡ଼ି ପାରିବ। ଏହି ବାୟୋଗ୍ରେଡ ସାମଗ୍ରୀ 6 ମାସ ମଧ୍ୟରେ ଦ୍ରବୀଭୂତ ହୋଇଯିବ। ଯେପରିକି 150 ରୋଗୀଙ୍କ ଉପରେ ସଫଳ ପରୀକ୍ଷଣ କରାଯାଇଛି। ସର୍ଜରୀ ଆବଶ୍ୟକତା ଠାରୁ ଦୂର କରିବା ସହ ଅସ୍ତ୍ରୋପଚାରକୁ ପଛରେ ପକାଇଛି ଏହି ଅଠା। କାହିଁକିନା ଚୀନର ବୈଜ୍ଞାନିକମାନେ ଏଭଳି ଚମତ୍କାର ଆବିଷ୍କାର କରିଛନ୍ତି। ବିଶ୍ୱର ପ୍ରଥମ ବୋନ୍ ଗ୍ଲୁ ବା ହାଡ଼ ଯୋଡ଼ିବା ଅଠା ତିଆରି ମଧ୍ୟ କରାଯାଇଛି। ତ ଏଇ ଅଠା ଏମିତି ସାମଗ୍ରୀ ତିଆରି ହୋଇଛି, ଯାହା 6 ମାସ ମଧ୍ୟରେ ଶରୀରରେ ମଧ୍ୟ ମିଶିଯିବ। ଚୀନର ବୈଜ୍ଞାନିକମାନେ ବୋନ୍ 2.0 ନାମକ ଏକ ଜୈବ ସାମଗ୍ରୀ ବିକଶିତ କରିଛନ୍ତି, ଯାହା ହାଡ଼କୁ ଯୋଡ଼ି ରଖିବା ସହିତ ବ୍ୟବହୃତ ମଧ୍ୟ ହୁଏ। ତ ଏହି ଅଠା ଏକ ସାମୁଦ୍ରିକ ଜୀବରୁ ତିଆରି କରାଯାଇଛି, ଯାହା ସମୁଦ୍ରରେ ସହଜରେ ମଧ୍ୟ ଲାଖିଥାଏ। ତ ପରବର୍ତ୍ତୀ ଖବର, ଆଉ 6 ମାସ ବଢ଼ିଲା ପିଏମ୍ କିଷାନର ଅବଧି। ସେପ୍ଟେମ୍ବର 8 ତାରିଖରୁ ଅବଧି ଲାଗୁ। ରାଜ୍ୟର କୃଷି ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ମଧ୍ୟ କରାଯାଇଛି। ଯେପରିକି ପିଏମ୍ କିଷାନରୁ ବାଦ ପଡ଼ିଥିବା ଚାଷୀଙ୍କ ପାଇଁ ଖୁସି ଖବର। ସାମିଲ ହେବାକୁ ହେଲେ ସରକାର ଦେଲେ ବଡ଼ ସୁଯୋଗ। ଇ କେୱାଇସି ଅବଧିକୁ ଆଉ 6 ମାସ ବଢ଼ାଇଛନ୍ତି ସରକାର। ଯେପରିକି ସେପ୍ଟେମ୍ବର ମାସ 8ରୁ 6 ମାସ ବୃଦ୍ଧି କରାଯାଇଛି। ସିଏମ୍ କିଷାନରେ ପାଉଥିବା ହିତାଧିକାରୀ ପିଏମ୍ କିଷାନରେ ଇ କେୱାଇସି ଅପଡେଟ୍ କରି ସାମିଲ ମଧ୍ୟ ହୋଇପାରିବେ। ଏବେ ସିଏମ୍ କିଷାନରେ 51,45,000 ଥିଲାବେଳେ ପିଏମ୍ କିଷାନରେ 34,85,000 ହିତାଧିକାରୀ ସାମିଲ ମଧ୍ୟ ଅଛନ୍ତି। ଏ ନେଇକି ପୂର୍ବ ବର୍ଷ ଅପେକ୍ଷା ଅଧିକ 6 ଲକ୍ଷ ହିତାଧିକାରୀ ପିଏମ୍ କିଷାନରେ ସାମିଲ ମଧ୍ୟ ହେଇଛନ୍ତି। ଏ ନେଇକି ନୂଆ ସରକାର ଅପଡେଟ୍ ମଧ୍ୟ ଦେଇଛନ୍ତି। ତ ପରବର୍ତ୍ତୀ ଖବର, ବଦଳିଲା ବାଲିଯାତ୍ରା ନାଁ। ଏଥର ଐତିହାସିକ କଟକ ବାଲିଯାତ୍ରା ଭାବେ ହେବ ନିୟମିତ। ଉପରେ ନୁହେଁ, କେବଳ ତଳ ପଡ଼ିଆରେ ଲାଗିବ ଷ୍ଟଲ। ଯେପରିକି ଚଳିତ ଥର 34 ଏକର ପରିବର୍ତ୍ତେ 60 ଏକର ଜାଗାରେ ହେବ ବାଲିଯାତ୍ରା। କେବଳ ତଳ ପଡ଼ିଆରେ ଲାଗିବ ମେଳା। ଯେପରିକି ନଭେମ୍ବର ମାସ 5ରୁ 12 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଚଳିତ ବର୍ଷର ବାଲିଯାତ୍ରା। ବାଲିଯାତ୍ରା ପୋର୍ଟାଲରେ ରହିବ ସବୁ ତଥ୍ୟ। ବିଶେଷ କରି ଟ୍ରାଫିକ୍, ପାର୍କିଂ ସମ୍ବନ୍ଧୀୟ ତଥ୍ୟ ରହିବ ଏଥିରେ। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଅଧୀନରେ ଆଖିରେ ସବୁ ରଖି ବ୍ୟବସ୍ଥା ମଧ୍ୟ କରାଯିବ। ଯେପରିକି ଚଳିତ ଥର ବାଲିଯାତ୍ରାରେ ଲୋକମାନଙ୍କୁ ସୁରକ୍ଷା ଅଧିକ ଦିଆଯାଇଛି। ତ ଏ ନେଇକି ଟ୍ରାଫିକ୍ ସମସ୍ୟା ଏବଂ ଭିଡ଼ ନିୟନ୍ତ୍ରଣ ଲାଗି ନିଆଯିବ ବିଶେଷ ପଦକ୍ଷେପ। ଏ ନେଇକି ବେଆଇନ ପାର୍କିଂ କଲେ ହେବ ବଡ଼ ଆକ୍ସନ। ସୁରକ୍ଷା ପ୍ରମାଣପତ୍ର ନଥିଲେ ବଡ଼ ଦୋଳିକୁ ଦିଆଯିବନି ଅନୁମତି। ତ ପରବର୍ତ୍ତୀ ଖବର, ଭାରତରେ ପାଠପଢ଼ା ସ୍ୱାମୀ କରିଥିଲେ ବିମାନ ଅପହରଣ। ଜାଣନ୍ତୁ ନେପାଳର ମଧ୍ୟବର୍ତ୍ତୀକାଳୀନ ପ୍ରଧାନମନ୍ତ୍ରୀ ସୁଶୀଳା କାର୍କିଙ୍କ। କାହିଁକିନା ନେପାଳର ଭୟଙ୍କର ହିଂସା ପରେ ପୁଣି ଥରେ କ୍ଷମତା ପରିବର୍ତ୍ତନ କରାଯାଇଛି। ଏ ନେଇକି ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ପଦ ଇସ୍ତଫା ଦେଲେ ଏବଂ ତାଙ୍କ ସରକାରଙ୍କର ପତନ ମଧ୍ୟ ଘଟିଲା। ସେହି ସମୟରେ ବର୍ତ୍ତମାନ ନେପାଳର ପୂର୍ବତନ ମୁଖ୍ୟ ବିଚାରପତି ସୁଶୀଳା କାର୍କିଙ୍କୁ ମଧ୍ୟ ଅନ୍ତରୀଣ ପ୍ରଧାନମନ୍ତ୍ରୀ କରାଯାଇଛି। ଯେପରିକି ଜଣେ ପ୍ରସିଦ୍ଧ ବିଚାରପତି, ଜଣେ ପ୍ରସିଦ୍ଧ ଲେଖିକା ହୋଇଥିବାରୁ ସୁଶୀଳା କାର୍କିଙ୍କୁ ଜେନେରାଲ ଜି ସମର୍ଥନ ମଧ୍ୟ ମିଳିଛି। ଏ ନେଇକି 5000ରୁ ଅଧିକ ଲୋକ ଏଥିରେ ବୈଠକରେ ଉପସ୍ଥିତ ଥିଲେ। ଅଧିକାଂଶ ସଦସ୍ୟ ସୁଶୀଳା କାର୍କିଙ୍କ ନାମରେ ଏକ ସହମତ ମଧ୍ୟ ହୋଇଛନ୍ତି। ତ ଏ ନେଇକି ବିଚାରପତି ଭାବେ କାର୍ଯ୍ୟକାଳ ମଧ୍ୟରୁ ସୁଶୀଳା କାର୍କି କେବଳ ଦୁର୍ନୀତି ବିରୁଦ୍ଧରେ ନୁହେଁ, ବରଂ ଆତଙ୍କବାଦୀ ବିରୁଦ୍ଧରେ ମଧ୍ୟ କଠୋର ପଦକ୍ଷେପ ନେଇଛନ୍ତି। ତ ଏହି କାରଣରୁ ଜେନେରାଲ ଜି ମଧ୍ୟ ପସନ୍ଦ ହୋଇଥିଲେ। ତ ପରବର୍ତ୍ତୀ ଖବର, ଉପନିର୍ବାଚନକୁ ନେଇ ଆସିଲା ବଡ଼ ଖବର, ମୁହାଁମୁହିଁ ହେବେ ତିନି ଦଳ। କାହିଁକି ନା ନୂଆପଡ଼ା ଉପନିର୍ବାଚନକୁ ନେଇ ଆସିଲା ବଡ଼ ଖବର। ଉପନିର୍ବାଚନ ପୂର୍ବରୁ ନିର୍ବାଚନ ମଣ୍ଡଳୀରେ ହେବ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ। କାହିଁକିନା ଏ ନେଇ ରାଜ୍ୟ ନିର୍ବାଚନ ଅଧିକାରୀ ବିଜ୍ଞପ୍ତିରୁ ଜାରି ମଧ୍ୟ ହୋଇଛି। ରବିବାର ସୁଦ୍ଧା ମତଦାନ କେନ୍ଦ୍ରରେ ପୁନର୍ବ୍ୟବସ୍ଥା ପରିବର୍ତ୍ତନ କରାଯିବ। ସେପ୍ଟେମ୍ବର 15ରୁ 29 ଦାବି ଆପତ୍ତି ଦାଖଲ କରିବାର ଅବଧି ମଧ୍ୟ ରହିଛି। ତ ଏ ନେଇକି ଅନ୍ୟପକ୍ଷେ ଅକ୍ଟୋବର 7 ସୁଦ୍ଧା ଦାବି ଓ ଆପତ୍ତି ସମାଧାନ କରାଯିବ। ଅକ୍ଟୋବର 9ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ମଧ୍ୟ ପାଇବ। ତେବେ ନିକଟରେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲିଆଙ୍କ ଦେହାନ୍ତ ହୋଇଛି। ତ ସେ ନେଇକି 2004ରେ ନୂଆପଡ଼ାରୁ ସ୍ୱାଧୀନ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ସମୟରେ ବିଜେଡ଼ିରେ ମିଶି 2014, 2019 ଓ 2024ରେ ନିର୍ବାଚନରେ ମଧ୍ୟ ଜିତିଥିଲେ। ତ ଏ ନେଇକି ସେ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଥିଲେ। ତେବେ ତାଙ୍କର ମୃତ୍ୟୁ ପରେ ନୂଆପଡ଼ାରେ ବିଧାୟକ ଆସନ ଖାଲି ପଡ଼ିଛି। ସେଠାରେ ଉପନିର୍ବାଚନ ହେବାକୁ ଯାଉଛି। ଏଥର ତିନି ପ୍ରମୁଖ ଦଳ କଡ଼ା ଟକ୍କର ଦେବାକୁ ମଧ୍ୟ ମିଳିବ। ବିଶେଷ କରି ମୋହନ ମାଝୀ ସରକାର ପ୍ରଥମ ଥର ପାଇଁ ଉପନିର୍ବାଚନ ସମ୍ମୁଖରେ କରିବାକୁ ଯାଉଛନ୍ତି। ଏକା ପ୍ରକାର କହିଲେ ଉପନିର୍ବାଚନ ଜଣାପଡ଼ିବ ଯେ ଜନତା ତାଙ୍କ ଉପରେ କେତେ ଖୁସି ଅଛନ୍ତି। ତ ଅନ୍ୟପକ୍ଷେ ଭାଜପା ପକ୍ଷରୁ ବସନ୍ତ ପଣ୍ଡାକୁ ଓ ପୁଅ ଅଭିନନ୍ଦନ ପଣ୍ଡାକୁ ଟିକେଟ ମିଳିବା ନେଇ ଚର୍ଚ୍ଚା ହେଉଥିଲା ବେଳେ ବିଜେଡି ପକ୍ଷରୁ ରାଜେନ୍ଦ୍ର ଢୋଲିଆଙ୍କ ପରିବାର କାହାକୁ ଟିକେଟ ମିଳିପାରେ? ତ ପରବର୍ତ୍ତୀ ଖବର, ଆସନ୍ତା 27ରେ ପୁଣି ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ବ୍ରହ୍ମପୁରରେ ଆୟୋଜିତ ହେବାକୁ ଥିବା ଏକ ଯୁବ ସମାବେଶରେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ବୋଲି ସୂଚନା ମିଳିଛି। ଭୁବନେଶ୍ୱର ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ଓହ୍ଲାଇବା ପରେ ସେଠାରେ ସିଧାସଳଖ ବ୍ରହ୍ମପୁର ମଧ୍ୟ ଯିବେ। ହେଲେ ଗସ୍ତକୁ ନେଇ ସରକାରୀ ସୂତ୍ରରୁ ଯାହା ସ୍ପଷ୍ଟ କରାଯାଇ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଓଡ଼ିଶାରେ ବିଜେପି ପକ୍ଷରୁ ସେବା ପକ୍ଷରୁ ପାଳନ ମଧ୍ୟ କରାଯିବ। ତ ପରବର୍ତ୍ତୀ ଖବର, ଭାରତର ଟୁର୍ଣ୍ଣାମେଣ୍ଟ ବାହାର ହେବାର ଆଶଙ୍କା ରହିଛି। ରକ୍ତପାତ ଏବଂ ଖେଳ ଏକାଠି ହେବ ନାହିଁ ବୋଲି ମନ୍ତବ୍ୟ ଦେଇ ଅନୁରାଗ ଠାକୁର ମଧ୍ୟ ଜବାବ ଦେଇଛନ୍ତି। ତ ଏ ନେଇକି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏସିଆ କପ୍ ମ୍ୟାଚ୍ ନେଇ ଦେଶର ରାଜନୈତିକ ବିବାଦ ତୀବ୍ର ହୋଇଛି। ତ ଏ ନେଇକି 14 ସେପ୍ଟେମ୍ବର ଦୁବାଇରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏସିଆ କପ୍ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି। ଏହାକୁ ନେଇ ଦେଶର ହଙ୍ଗାମା ଜାରି ମଧ୍ୟ ହୋଇଛି। ଯେପରିକି ପହଲଗାମ ଆକ୍ରମଣକୁ ନେଇ ବିରୋଧୀ ଦଳର ଏହି ମ୍ୟାଚ୍ ବାତିଲ କରିବାକୁ ଦାବି ମଧ୍ୟ କରୁଛନ୍ତି। ତ ଏହା ସହିତ ବିରୋଧୀ ଦଳର କେନ୍ଦ୍ର ସରକାର ଦୋହରା ମାନଦଣ୍ଡ ନେଇ ଗ୍ରହଣ କରୁଥିବାର ଅଭିଯୋଗ କରିଛନ୍ତି। କହିଛନ୍ତି, ଏସିଆ କପ୍ 2025ରେ ଭାରତ ପାକିସ୍ତାନ ମ୍ୟାଚ୍ ବିଷୟରେ ବିଜେପି ସାଂସଦ ଅନୁରାଗ ଠାକୁର କହିଛନ୍ତି, ଯେତେବେଳେ ଏସିଆ କିମ୍ବା ଆଇସିସି ଦ୍ୱାରା ବହୁ ରାଷ୍ଟ୍ରୀୟ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରାଯାଏ, ସେତେବେଳେ ଦେଶଗୁଡ଼ିକର ଏକ ଅଂଶଗ୍ରହଣ କରିବାଟା ବାଧ୍ୟତାମୂଳକ ଏବଂ ଜରୁରୀ ମଧ୍ୟ ହୋଇଥାଏ। ଯଦି ସେମାନେ ଏପରି ନ କରନ୍ତି, ତେବେ ସେମାନଙ୍କର ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇଯିବେ। ତ ଯେପରିକି ସେମାନେ ମ୍ୟାଚ୍ ହାତଛଡ଼ା କରିବାକୁ ପଡ଼ିବ ଏବଂ ଅନ୍ୟ ଦଳ ପଏଣ୍ଟ ମଧ୍ୟ ପାଇବ। ସେ କହିଛନ୍ତି, ଭାରତ ପାକିସ୍ତାନ ସହିତ ଦ୍ୱିପାକ୍ଷିକ ଟୁର୍ଣ୍ଣାମେଣ୍ଟ ଖେଳୁ ନାହିଁ। ଆମେ ନିଷ୍ପତ୍ତି ନେଇଛୁ, ଯେ ପର୍ଯ୍ୟନ୍ତ ପାକିସ୍ତାନ ଭାରତ ଉପରେ ଆତଙ୍କବାଦୀ ଆକ୍ରମଣ ବନ୍ଦ ନ କରିବ, ସେ ପର୍ଯ୍ୟନ୍ତ ଭାରତ ପାକିସ୍ତାନ ସହିତ ଦ୍ୱିପାକ୍ଷିକ ଟୁର୍ଣ୍ଣାମେଣ୍ଟ ଖେଳିବୁ ନାହିଁ। ତ ପରବର୍ତ୍ତୀ ଖବର, 10 ମିନିଟ୍ ଧରି ନୀଳଚକ୍ର ନିକଟରେ ଟକ୍କର ମାରିଲା ଅଜଣା ଡ୍ରୋନ୍। ବାରମ୍ବାର ନିୟମ ଉଲ୍ଲଂଘନ ପରେ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। କାହିଁକି ନା ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ଆଜି ସକାଳୁ ପ୍ରାୟ 10 ମିନିଟ୍ ଧରି ମନ୍ଦିରର ଉପର ଭାଗରେ ନୀଳଚକ୍ର ନିକଟରେ ଏକ ଡ୍ରୋନ୍ ଚକ୍କର ମାରୁଥିବାର ଦେଖିବାକୁ ମିଳିଛି। ତ ଏ ନେଇକି ଶ୍ରୀମନ୍ଦିର ନିଷିଦ୍ଧାଞ୍ଚଳରେ ପୁଣି ଡ୍ରୋନ୍ ଉଡ଼ିବା ପରେ ଶ୍ରୀମନ୍ଦିର ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେପରିକି ଗତକାଲି ରାତିରେ ବି ନୀଳଚକ୍ର ଠାରୁ ସିଂହଦ୍ୱାର, ସିଂହଦ୍ୱାର ଠାରୁ ଉତ୍ତର ଦ୍ୱାର ପର୍ଯ୍ୟନ୍ତ ପରିକ୍ରମା ମାର୍ଗ ଉପରି ଭାଗରେ 10 ମିନିଟ୍ କାଳ ପଇଁତାର ମାରିଥିଲା ଡ୍ରୋନ୍। କେଉଁଠାରୁ ଡ୍ରୋନ୍ ଅପରେଟର ହେଇଥିଲେ, କିଏ ଏହାକୁ ଅପରେଟର କରିଥିଲେ, ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ି ନାହିଁ। ସେପଟେ ଆଜି ସକାଳୁ ବି ଡ୍ରୋନ୍ ଉଡ଼ିବା ନେଇ ପୋଲିସ ଏକ ଚ୍ୟାଲେଞ୍ଜ ହୋଇଛି। ଶ୍ରୀମନ୍ଦିର ଉପରେ ବାରମ୍ବାର ଡ୍ରୋନ୍ କ୍ୟାମେରା ଉଡ଼ିବା ଘଟଣା ସାମ୍ନାକୁ ଆସିବା ବେଳେ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହେଉଛି। ଏ ନେଇକି ଡ୍ରୋନ୍ ଉଡ଼ାଉଛି, ତାକୁ ନେଇ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ତ ପରବର୍ତ୍ତୀ ଖବର, ଏମ୍ସ ନିର୍ଦ୍ଦେଶକଙ୍କ ସୂଚନା, ଖରାପ ହେବା ପରେ ଲାଗିଛି ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା। ଏ ନେଇକି ପ୍ରଖ୍ୟାତ ଓଡ଼ିଶା ସଙ୍ଗୀତ ନିର୍ଦ୍ଦେଶକ ଏବଂ ଗାୟକ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବା ଲାଗିଛି ଏବଂ ସେ ବର୍ତ୍ତମାନ ଭେଣ୍ଟିଲେଟର ସପୋର୍ଟରେ ମଧ୍ୟ ଅଛନ୍ତି। ତାଙ୍କର ଚିକିତ୍ସା କରୁଥିବା ଡାକ୍ତର ସ୍ୱତନ୍ତ୍ର ଦଳ କହିଛି ଯେ ତାଙ୍କର ଅବସ୍ଥା ବିପଦପୂର୍ଣ୍ଣ ଏବଂ ତାଙ୍କର ମସ୍ତିଷ୍କରେ ପ୍ରଭାବ ମଧ୍ୟ ହୋଇଛି, ତାଙ୍କ ଶରୀରରେ ସଂକ୍ରମଣ ମଧ୍ୟ ହୋଇଛି। ତାକୁ ଏମ୍ସ ଭୁବନେଶ୍ୱର ମଧ୍ୟ ଭର୍ତ୍ତି ମଧ୍ୟ କରାଯାଇଛି। ଏ ନେଇକି ଏମ୍ସର ନିର୍ଦ୍ଦେଶକ ଡାକ୍ତର ଆଶୁତୋଷ ବିଶ୍ୱାସ କହିଛନ୍ତି ଯେ ତାଙ୍କର ମସ୍ତିଷ୍କରେ ପ୍ରଭାବ ହୋଇଛି ଏବଂ ସେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି ଏବଂ ସେ ଭେଣ୍ଟିଲେଟର ସପୋର୍ଟରେ ମଧ୍ୟ ରହିଛନ୍ତି। ତ ସେ ନେଇକି ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ତାକୁ ହସ୍ପିଟାଲରେ ଭେଟିଥିଲେ ଏବଂ ମଜୁମଦାରଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଷୟରେ ପଚାରି ବୁଝିଲେ। ତାଙ୍କର ପରିବାର ସଦସ୍ୟ ତାଙ୍କୁ ଚିକିତ୍ସା ଯୋଗାଉଥିବା ଡାକ୍ତରଙ୍କ ସହ ଆଲୋଚନା କରିଥିଲେ। ସେ ମଧ୍ୟ କହିଥିଲେ ଯେ ମଜୁମଦାରଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉନ୍ନତି ଆସିଛି, ଆବଶ୍ୟକ ହେଲେ ତାକୁ ଅଧିକ ଚିକିତ୍ସା ପାଇଁ ନୂଆଦିଲ୍ଲୀ ସ୍ଥାନାନ୍ତର ମଧ୍ୟ କରାଯିବ। ତ ପରବର୍ତ୍ତୀ ଖବର, ଆମ ବସ୍ ଡ୍ରାଇଭରିଂ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ, ଦରମା ନ ମିଳିବାରୁ ଆନ୍ଦୋଳନକୁ ଓହ୍ଲେଇଛନ୍ତି। କାହିଁକି ନା ଆମ ବସ୍ ଡ୍ରାଇଭରିଂ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ, 42 ଦିନ ହେବ ଦରମା ନ ମିଳିବାରୁ ଡ୍ରାଇଭରଙ୍କ ଆନ୍ଦୋଳନ। ପୋଖରୀପୁଟ ଡିପୋରେ ଆନ୍ଦୋଳନ କାରଣରୁ ଅଟକିଛି 34ଟି ବସ୍। କାହିଁକି ନା ଓଭର ଡ୍ୟୁଟି ଚାପ, ଇସିଆଇ ସମସ୍ୟା, ସାପ୍ତାହିକ ଛୁଟି ନ ମିଳିବାରୁ ଅଭିଯୋଗ ମଧ୍ୟ କରାଯାଇଛି। ଠିକ୍ ସମୟରେ ଦରମା ନ ମିଳିବାର ପ୍ରତିବାଦରେ ଏକାଠି ଷ୍ଟିଅରିଂ ଛାଡ଼ିଲେ ଆମ ବସ୍ କର୍ମଚାରୀ। ତ ଏ ନେଇକି ଆଜି ପୋଖରୀପୁଟ ଡିପୋର 34ଟି ବସ୍ ବନ୍ଦ କରାଯାଇଛି। କୌଣସି ସାମାଜିକ ସୁରକ୍ଷା ବିନା ଏହି କାମ ବସ୍ ଚଳାଚଳ ଗାଡ଼ି ଚଳାଉନାହାନ୍ତି। ବର୍ତ୍ତମାନ 42 ଦିନ ହୋଇଗଲେ ବି ଦରମା ନ ମିଳିବାରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଛି ଆମ ବସ୍ ଡ୍ରାଇଭର। ପ୍ରତି ମାସ 10 ତାରିଖ ମଧ୍ୟରେ ଦରମା ମିଳିବା କଥା, କିନ୍ତୁ ଗତ ମାସ 11 ତାରିଖ ଦରମା ମିଳିବା ବେଳେ ଏ ମାସରେ ଏ ପର୍ଯ୍ୟନ୍ତ ଦରମା ମଧ୍ୟ ମିଳିନାହିଁ। ତ ପରବର୍ତ୍ତୀ ଖବର, 800 ଏକର ଜମିକୁ ନେଇ ହେବ ନ୍ୟୁ ଭୁବନେଶ୍ୱର। ଗୋପାଟଣା, ମଳିପଡ଼ା ଓ ଦାସପୁର ଅଞ୍ଚଳରେ ପ୍ରାୟ 800 ଏକର ଜମିକୁ ନେଇ ହେବ ନ୍ୟୁ ଭୁବନେଶ୍ୱର। ପୁରା ପ୍ରକଳ୍ପ ପାଇଁ ବିଡିଏ ଆଗାମୀ 15 ବର୍ଷରେ 8169 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ଯୋଜନା କରିଛନ୍ତି। ତ ଏ ନେଇକି ସିଙ୍ଗାପୁର ରାଷ୍ଟ୍ରପତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଉପସ୍ଥିତିରେ ବିଡିଏ ଓ ସିଙ୍ଗାପୁରର ସୁବର୍ଣ୍ଣା ଜୁରଙ୍କ ସଂସ୍ଥା ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷର ମଧ୍ୟ କରାଯାଇଛି। ଅଧିକରୁ ଅଧିକ ସହରାଞ୍ଚଳର ବିକାଶ ଦିଗରେ ଗୁରୁତ୍ୱପୂର୍ଣ୍ଣ ଦେଉଛନ୍ତି ରାଜ୍ୟ ସରକାର। ଗତକାଲି କ୍ୟାବିନେଟ୍ ବୈଠକ ହୋଇଛି। ଏହାକୁ ନେଇ ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ କହିଛନ୍ତି, କହିଲେ ନୂଆ ଭୁବନେଶ୍ୱର ହେଲେ ରାଜ୍ୟର ଅର୍ଥନୈତିକ ବିକାଶ ହେବ, ସବୁ ବର୍ଗର ଲୋକ ଘର ପାଇବେ। ସେ ନେଇକି ସରକାର ଯୋଜନା କରିଛନ୍ତି ଯେ ଆଖପାଖରେ କିଛି ପଞ୍ଚାୟତରେ ମଧ୍ୟ ଏଥିରେ ମିଶିବ ବୋଲି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ସୂଚନା ମଧ୍ୟ ଦେଇଛନ୍ତି। ସେହିପରି ଭୁବନେଶ୍ୱର ନିର୍ମାଣ ହେଲେ ଆଦର୍ଶ ଗୋଶାଳା, 400 କୋଟି ବ୍ୟୟରେ ଆଦର୍ଶ ଗୋଶାଳା ନିର୍ମାଣ ମଧ୍ୟ କରିବେ ରାଜ୍ୟ ସରକାର। ତ ଏ ନେଇକି ଭୁବନେଶ୍ୱରରେ ବୁଲା ଗାଈ ଗୋରୁକୁ ସେଠାରେ ମଧ୍ୟ ରଖାଯିବ। ରାଜଧାନୀକୁ ସମ୍ପୂର୍ଣ୍ଣ ରୂପେ ବୁଲା ଗାଈ ଗୋରୁକୁ ମୁକ୍ତ କରାଯିବ। ଏଥିପାଇଁ ସରକାର ବଡ଼ ଯୋଜନା କରିଛନ୍ତି। ଆଦର୍ଶ ଗୋଶାଳା ଜମି ପାଇଁ ଚିହ୍ନଟ ମଧ୍ୟ ସରିଛି। ତ ପରବର୍ତ୍ତୀ ଖବର, ସୁଶୀଳା କାର୍କିଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ନେଇକି ପୂର୍ବତନ ମୁଖ୍ୟ ବିଚାରପତି ସୁଶୀଳା କାର୍କିଙ୍କୁ ନେପାଳରେ ମଧ୍ୟବର୍ତ୍ତୀକାଳୀନ ସରକାରର ମୁଖ୍ୟ କରାଯାଇଛି। ତ ଏ ନେଇକି ସେ ଶୁକ୍ରବାର ଦେଶର ମଧ୍ୟବର୍ତ୍ତୀକାଳୀନ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ପଡ଼ୋଶୀ ଦେଶର ନୂତନ ସରକାର ଗଠନ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ପ୍ରକ୍ରିୟା ମଧ୍ୟ ଆସିଛି। ତ ଏ ନେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁଶୀଳା କାର୍କିଙ୍କୁ ଅଭିନନ୍ଦନ ଜଣାଇ ସେ କହିଛନ୍ତି ଯେ ଭାରତ ନେପାଳର ପ୍ରଗତି ଏବଂ ସମୃଦ୍ଧି ପାଇଁ ପ୍ରତିବନ୍ଧକ ଅଟେ। ଏନେଇକି ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡିଆ ଏକ୍ସରେ ମଧ୍ୟ ପୋଷ୍ଟ କରି କହିଛନ୍ତି ଯେ ନେପାଳର ମଧ୍ୟବର୍ତ୍ତୀକାଳୀନ ସରକାରଙ୍କର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପାଇଁ ମାନ୍ୟବର ସୁଶୀଳା କାର୍କିଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଯାଇଛି। ଯେପରିକି ଭାରତ ନେପାଳର ଭାଇ ଭଉଣୀମାନଙ୍କ ଶାନ୍ତି, ପ୍ରଗତି ଓ ସମୃଦ୍ଧି ପାଇଁ ସମ୍ପୂର୍ଣ୍ଣ ପ୍ରତିବନ୍ଧକ। ଯେପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେପାଳୀ ଭାଷାରେ ଟ୍ୱିଟ୍ କରି ଅଭିନନ୍ଦନ ଜଣାଇଛନ୍ତି। ସୁଶୀଳା କାର୍କିଙ୍କୁ ଭାରତର ସମର୍ଥକ ବୋଲି ବିବେଚନା ମଧ୍ୟ କରାଯାଇଛି। ତ ପରବର୍ତ୍ତୀ ଖବର, କଟିଲା ଅଯୋଗ୍ୟ, ଯୋଡ଼ି ହେବ ଯୋଗ୍ୟ, ଘରକୁ ଘରେ ବୁଲି କରାଯିବ ସୁଭଦ୍ରା ସର୍ଭେ। ଏ ନେଇକି ଲୋକସଭା ଭବନରେ ସୁଭଦ୍ରାକୁ ନେଇ ସରକାରଙ୍କ ସମୀକ୍ଷା। ଏକାଠି ବସିଲେ ମହିଳା ଓ ଶିଶୁ ବିକାଶ, ସ୍ୱାସ୍ଥ୍ୟ ଓ ଖାଦ୍ୟ ଯୋଗାଣ ବିଭାଗ। ଆଉ ନିଷ୍ପତ୍ତି ହେଲା ଯେ ସୁଭଦ୍ରାରୁ ବଞ୍ଚିତ ଥିବା 2,85,000 ହିତାଧିକାରୀଙ୍କୁ ସାମିଲ ପାଇଁ ଘର ଘର ବୁଲି ସର୍ଭେ କରାଯିବ। 15 ଦିନ ଭିତରେ ଫିଲ୍ଡ ଭେରିଫିକେସନ କରିବା ପାଇଁ ତଦନ୍ତ ରିପୋର୍ଟ ମଧ୍ୟ ଜାରି କରାଯାଇଛି। ତ ଯେପରିକି ଚାରିଚକିଆ ଗାଡ଼ି ଥିବାରୁ ବାଦ ପଡ଼ୁଛନ୍ତି 36,702 ଜଣ, ଆୟକର ଦେଇ ତାଲିକାରୁ କଟୁଛନ୍ତି 21,035 ଜଣ, ଧାନ ବିକ୍ରି ପଞ୍ଜୀକରଣ କରୁଥିବାରୁ 1,37,691କୁ ବାଦ ମଧ୍ୟ ଦିଆଯାଇଛି। ଏନେଇକି ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ସର୍ଭେ ପରେ ଯୋଗ୍ୟ ହେଉଥିଲେ ବ୍ୟକ୍ତିମାନଙ୍କୁ ସମସ୍ତ କିସ୍ତି ଟଙ୍କା ଏକ ସଙ୍ଗରେ ଦିଆଯିବ ବୋଲି ମନ୍ତ୍ରୀ ମଧ୍ୟ ସୂଚନା ମଧ୍ୟ ଦେଇଛନ୍ତି। ସେ କହିଛନ୍ତି, ସୁଭଦ୍ରାର ପ୍ରଥମ କିସ୍ତି ପାଇଥିବା ହିତାଧିକାରୀଙ୍କୁ ପରବର୍ତ୍ତୀ କିସ୍ତିରୁ ବାଦ ଦିଆଯାଇଥିବା ଅଭିଯୋଗ ଆସିଛି। ଏପରି ଜୀବିତ ବ୍ୟକ୍ତିଙ୍କୁ ସର୍ବଦା ସୁଭଦ୍ରା ପୋର୍ଟାଲରେ ମୃତ ମଧ୍ୟ ଦର୍ଶାଯାଇଛି। ସର୍ଭେ ପରେ ଜଣାପଡ଼ିଛି ଯେ 15,944 ଜଣ ହିତାଧିକାରୀଙ୍କୁ ମୃତ ଦର୍ଶାଇ ବାଦ ମଧ୍ୟ ଦିଆଯାଇଥିଲା। ସେମାନଙ୍କ ମଧ୍ୟରୁ 1805 ଜଣ ଜୀବିତ ଅଛନ୍ତି। ଜଗତସିଂହପୁର ଜିଲ୍ଲାରେ ଫିଲ୍ଡ ଭେରିଫିକେସନ ପରେ ମିଳିଛି ତଥ୍ୟ। ଯେପରିକି 27 ଜଣଙ୍କୁ ମୃତ ଦର୍ଶାଇ ତାଲିକାରୁ ବାଦ ଦିଆଯାଇଥିଲା ବେଳେ 6 ଜଣ ଜୀବିତ ଥିବା ରିପୋର୍ଟ ମଧ୍ୟ ଦିଆଯାଇଛି। ଏ ନେଇକି ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ସ୍ୱାସ୍ଥ୍ୟ ବିଭାଗ ତଥ୍ୟ ଆଧାରରେ ଜୀବିତ କିମ୍ବା ମୃତ ମଧ୍ୟ ଧରାଯିବ। ତ ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ରକ୍ତର ଛିଟା, ଉତ୍ତର ଦ୍ୱାର ନିକଟରେ ଛୁରୀ ମାଡ଼, ଦାଦା ପୁତ୍ର ଆହତ। ଏ ନେଇକି ଆଧ୍ୟାତ୍ମିକ ସହର ପୁରୀ ଶ୍ରୀକ୍ଷେତ୍ରରେ ପୁଣି ହିଂସା ଦେଖିବାକୁ ମଧ୍ୟ ମିଳିଛି। ଶ୍ରୀମନ୍ଦିର ଉତ୍ତର ଦ୍ୱାର ନିକଟରେ ଛୁରୀ ମାଡ଼ ହୋଇଛି, ତାହା ପୁଣି ସ୍ପଷ୍ଟ ଦିବାଲୋକରେ। କାହିଁକି ନା ଏହି ଛୁରା ମାଡ଼ରେ ଦାଦା ପୁତ୍ର ଆହତ ମଧ୍ୟ ହୋଇଛନ୍ତି। ଆହତ ବ୍ୟକ୍ତିମାନେ ହେଲେ ଗୌରାଙ୍ଗ ସାହୁ, ସନ୍ତୋଷ କୁମାର ସାହୁ। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି ମଧ୍ୟ କରାଯାଇଛି। ତ ସେପଟେ ଛୁରାମାଡ଼ କରି ଘଟଣାସ୍ଥଳରେ ଦୁର୍ବୃତ୍ତ ଫେରାର ମଧ୍ୟ ହୋଇଛନ୍ତି। ତ ଏ ନେଇକି ସିଂହଦ୍ୱାର ଥାନାରେ ଏତଲା ଦିଆଯିବା ସହ ପୋଲିସ ତଦନ୍ତ ଆରମ୍ଭ ମଧ୍ୟ କରିଛି। ତେବେ ଛୁରାମାଡ଼ ହୋଇଥିବା ଦାଦା ପୁତୁରା ଉଭୟ ମାର୍କଣ୍ଡେଶ୍ୱର ସାହି ଅଞ୍ଚଳ ମଧ୍ୟ ଜଣାପଡ଼ିଛି। ଚିକିତ୍ସା ପାଇଁ ଉଭୟଙ୍କୁ ଡାକ୍ତରଖାନାରେ ଭର୍ତ୍ତି ମଧ୍ୟ କରାଯାଇଛି। ଛୁରାମାଡ଼ କାରଣ ଜଣାପଡ଼ି ନଥିବା ବେଳେ ପୋଲିସ ଘଟଣା ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ଆଜି ଅପରାହ୍ନ ପ୍ରାୟ 3ଟାରେ ଉଭୟ ଗୌରାଙ୍ଗ ସାହୁ ଓ ସନ୍ତୋଷ କୁମାର ସାହୁକୁ ଶ୍ରୀମନ୍ଦିର ଉତ୍ତର ଦ୍ୱାର ନିକଟରେ, ତ ଏହି ସମୟରେ ଏକ ବାଇକରେ କିଛି ଦୁର୍ବୃତ୍ତ ଘଟଣାସ୍ଥଳରେ ପହଞ୍ଚି ଦାଦା ପୁତ୍ରଙ୍କୁ ଛୁରୀରେ ଆକର୍ଷିତ ଆକ୍ରମଣ କରିଥିଲେ। ଏ ନେଇକି ଦୁର୍ବୃତ୍ତମାନେ ଛୁରୀ ମାଡ଼ କରି ଘଟଣାସ୍ଥଳରେ ଫେରସ୍ତ ମଧ୍ୟ ହୋଇଯାଇଛନ୍ତି। ତ ପରବର୍ତ୍ତୀ ଖବର, ବାମରା ତହସିଲଦାରଙ୍କୁ ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବଡ଼ ସୂଚନା। ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଆଜି କିମ୍ବା କାଲି ଭିତରେ ନିଲମ୍ବିତ ହେବେ। କାହିଁକିନା 15,000 ଲାଞ୍ଚ ନେବା ବେଳେ ବାମରା ତହସିଲଦାର ଅଶ୍ୱିନ ପଣ୍ଡାକୁ ଧରିଲା ଭିଜିଲାନ୍ସ। ଓଡ଼ିଆ ପ୍ରଶାସନିକ ସେବା ପରୀକ୍ଷା 2019ରେ ଟପର ହୋଇଥିବା ଅଶ୍ୱିନ କୁମାର ପଣ୍ଡା ଶୁକ୍ରବାର ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ଫସି ଯାଇଛନ୍ତି। ତ ଏବେ ସମ୍ବଲପୁର ଜିଲ୍ଲାର ବାମରା ତହସିଲଦାର ଭାବେ କାର୍ଯ୍ୟରତ ମଧ୍ୟ କରନ୍ତି। ଚାଷ ଜମି କିସମ ପରିବର୍ତ୍ତନ ପାଇଁ ଜଣେ ବ୍ୟକ୍ତିଙ୍କ ଠାରୁ 15,000 ଲାଞ୍ଚ ନେଇ ଅଭିଯୋଗରେ ମଧ୍ୟ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଅଭିଯୁକ୍ତକାରୀଙ୍କୁ ଅଶ୍ୱିନ ପାଇଁ ଲାଞ୍ଚ ନେଉଥିବା ବେଳେ ତାଙ୍କ ଅଫିସ ଡ୍ରାଇଭର ପ୍ରବୀଣ କୁମାର, ତାଙ୍କ ଭିଜିଲାନ୍ସର ଗିରଫ ମଧ୍ୟ କରାଯାଇଛି। ଅଭିଯୁକ୍ତଙ୍କୁ ସମ୍ବଲପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟକୁ ଚାଲାଣ କରାଯାଇଥିଲା। ଜାମିନ ନାମଞ୍ଜୁର ନ ମିଳିବା ପରେ ବିଚାର ବିଭାଗୀୟ ତାକୁ ହାତକୁ ମଧ୍ୟ ନେଇଛନ୍ତି। ତ ପରବର୍ତ୍ତୀ ଖବର, ଆଜି ବି ଛେଚିବ ବର୍ଷା, 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। କାହିଁକିନା ପଶ୍ଚିମ ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଯେପରିକି ରାଜଧାନୀ ଭୁବନେଶ୍ୱରରେ ଆଜି ସକାଳୁ ସକାଳୁ ବର୍ଷା ମଧ୍ୟ ହୋଇଛି। ସେମିତି କଟକରେ ମଧ୍ୟ ଆଜି ପଶ୍ଚିମ ଝଡ଼ ପ୍ରଭାବରୁ ସକାଳୁ ଲଗାଣ ବର୍ଷା ଜାରି ମଧ୍ୟ ରହିଛି, ଯାହାର ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ମଧ୍ୟ ହୋଇପଡ଼ିଛି। ଏନେଇକି ମେଘ ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଦେଖାଯାଉଛି। ବର୍ଷା କାରଣରୁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଏମିତିକି ପଶୁପକ୍ଷୀ ମଧ୍ୟ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଏହା ସହିତ ଯାତାୟାତରେ ମଧ୍ୟ ବାଧା ସୃଷ୍ଟି ହେଉଛି। ଏମିତିକା ଅନ୍ଧାରରେ ଘରୋଇ ପବନ ସାଙ୍ଗକୁ ବର୍ଷା ମଧ୍ୟ ହୋଇଛି। ତ ଏ ନେଇକି ଟ୍ୱିନ୍ ସିଟିରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହ ବର୍ଷା ମଧ୍ୟ ହୋଇଛି। ଗତକାଲି ରାତିରେ ମଧ୍ୟ ବର୍ଷା କାରଣରୁ ଜନଜୀବନ ପ୍ରଭାବିତ ହୋଇଛି। ପଶ୍ଚିମ ଝଡ଼ ପ୍ରଭାବରେ ଢେଙ୍କାନାଳରେ ଘଡ଼ଘଡ଼ି ବର୍ଷା ସହ କୁଆପଥର ମାଧ୍ୟମରେ ମାଡ଼ ହୋଇଛି। ଘଣ୍ଟା ପ୍ରତି 20ରୁ 50 କିମି ବେଗରେ ପବନ ବୋଇଛି। ପ୍ରବଳ ବର୍ଷା ପାଇଁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କଟକ, ଢେଙ୍କାନାଳ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ମଧ୍ୟ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତ ଏସବୁ ଜିଲ୍ଲାରେ 7ରୁ 11 ମିମି ବର୍ଷା ମଧ୍ୟ ହେବା ପାଇଁ ସମ୍ଭାବନା ରହିଛି। ସେହିପରି ଆଜି ପାଇଁ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଯେପରିକି 5 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି।
ଯେପରିକି ଆସନ୍ତାକାଲି ପୁଣି ଏକ ପଶ୍ଚିମ ଝଡ଼ର ସମ୍ଭାବନା ରହିଛି। ବର୍ଷା 60 ମିଲିମିଟର ଯାଏ ମଧ୍ୟ ଛୁଇଁବ। ତ ପରବର୍ତ୍ତୀ ଖବର, ଲୋନ୍ ନ ସୁଝିଲେ ଲକ୍ ହୋଇଯିବ ଫୋନ୍, ବ୍ୟାଙ୍କ ଆଣିପାରେ ନୂଆ ନିୟମ। ଏ ନେଇକି ଲୋନ୍ରେ କିଣୁଛନ୍ତି କି ଫୋନ୍? ତେବେ ଲୋନ୍ ସୁଝିବାକୁ କରନ୍ତୁନି ଅବହେଳା, ନଚେତ ଆପଣଙ୍କ ଫୋନ୍ ଲକ୍ କରିଦେବ ବ୍ୟାଙ୍କ। ଋଣ ନେଇ ନିୟମିତ ମୋବାଇଲରେ ଫୋନ୍ ଲକ୍ କରିବା ପାଇଁ ଅନୁମତି ଖୁବ୍ ଶୀଘ୍ର ମିଳିପାରେ। ଏ ନେଇକି ଆରବିଆଇ ଋଣଦାତାମାନଙ୍କୁ ଏହି ସୁବିଧା ଦେବା ପାଇଁ ଚାହୁଁଛନ୍ତି। ଯଦି ରିପୋର୍ଟ ଅନୁଯାୟୀ ବିଶ୍ୱାସ କରାଯାଏ, ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଓ ନ୍ୟାୟପୂର୍ଣ୍ଣ କୋର୍ଟରେ ଅପଡେଟ୍ ମଧ୍ୟ କରିପାରିବ। ଏ ନେଇକି ଋଣ ଖିଲାପ ବର୍ଦ୍ଧିତ ମାମଲାକୁ ଦୃଷ୍ଟିରେ ରଖି ବ୍ୟାଙ୍କର ଋଣଦାତାମାନଙ୍କୁ ଏହି ସୁବିଧା ଦେଇପାରିବ। ଏହାପରେ ଲୋକ ତଥ୍ୟ ଗୋପନୀୟତା ଓ ଅଧିକ ଉପରେ ପ୍ରଶ୍ନ ଉଠାଇ ପାରନ୍ତି। 24 ମସିହାରେ ହୋମ୍ ଟ୍ରେଗ୍ରିଡି ଫାଇନାନ୍ସ ଦ୍ୱାରା କରାଯାଇଥିବା ଏକ ଅଧୀନରେ ଅନୁସାରେ ଭାରତରେ ତୃତୀୟ ଦେଶ ଉପଭୋକ୍ତା ଇଲେକ୍ଟ୍ରୋନିକ୍ସ ଉତ୍ପାଦ ଛୋଟ ଋଣ କରିଥାନ୍ତି। ତେଣୁ ଏହି ସ୍ମାର୍ଟଫୋନ୍ ମଧ୍ୟ ଅନ୍ତର୍ଭୁକ୍ତ। 1.4 ବିଲିୟନ ଜନସଂଖ୍ୟା ବିଶିଷ୍ଟ ଦେଶରେ 1.16 ବିଲିୟନ ମୋବାଇଲ ସଂଯୋଗ ହୋଇଛି। ଏହାଦ୍ୱାରା ନୁହେଁ ଯେଉଁ ଋଣଦାତାମାନେ ପୂର୍ବରୁ ଏହା ନ କରିଥିଲେ। ପୂର୍ବରୁ ମଧ୍ୟ ଅନେକ ଋଣଦାତା ଋଣ ନେଇ ଫୋନ୍ ଲକ୍ କରିବା ପାଇଁ ଆପ୍ ବ୍ୟବହାର କରୁଥିଲେ। ଏ ନେଇକି ଗତ ବର୍ଷ ଆରବିଆଇ ଋଣଦାତାଙ୍କର ଏହି କାମ ନିର୍ଦ୍ଦେଶିତ କରିଥିଲା। ଯେପରିକି ଋଣଦାତାମାନେ ଯଦି ପରିଶୋଧ ନ କଲେ ଗ୍ରାହକ ଫୋନ୍ ଲକ୍ ମଧ୍ୟ କରିଦେଉଥିଲେ। ଏଥିପାଇଁ ସେମାନେ ଫୋନ୍ର ସଂସ୍ଥାପିତ ଆପ୍ ବ୍ୟବହାର କରିଥିଲେ ମଧ୍ୟ ଋଣଦାତାମାନେ ସହ କଥାବାର୍ତ୍ତା ପରେ ଆରବିଆଇ ଏହି ପ୍ରକ୍ରିୟାକୁ ଅନୁମୋଦିତ କରିପାରିବ ବୋଲି କୁହାଯାଇଛି। ଏଥିପାଇଁ କେନ୍ଦ୍ରୀୟ ବ୍ୟାଙ୍କ ଏବଂ ନିର୍ଦ୍ଦେଶାବଳୀ ଜାରି କରିପାରିବ, ଯାହା ଆଗାମୀ କିଛି ମାସ ମଧ୍ୟରେ ପ୍ରଭାବିତ ମଧ୍ୟ ହେବ। ବ୍ୟାଙ୍କ ଚାହୁଁଛି ଯଦି ଛୋଟ ଋଣଦାତାମାନେ ସେମାନଙ୍କ ଋଣ ଆଦାୟ କରିବାର କ୍ଷମତା ଦିଆଯାଉଛି। ଏହା ସହିତ ବ୍ୟାଙ୍କର ଧ୍ୟାନ ଲୋକମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଉପରେ ଏକ ମଧ୍ୟ ରହିଛି। ତେଣୁ ବ୍ୟାଙ୍କର ଏ ପରିସ୍ଥିତିରେ ପରିସ୍ଥିତି କରିବା ପାଇଁ ଯାହା ଋଣଦାତାମାନେ ଉପଭୋକ୍ତା କରାଯାଉଛି ରୋକିବା ପାରିବେ। ତଥାପି ଆରବିଆଇ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାମଲାରେ ନିର୍ଦ୍ଦିଷ୍ଟ ଭାବରେ କୌଣସି ସୂଚନା ଦେଇ। ତ ପରବର୍ତ୍ତୀ ଖବର, 5 ଲକ୍ଷରୁ ଅଧିକ ଲୋକକୁ ଆଉ ମିଳିବନି ମାଗଣା ରାସନ କାର୍ଡ଼। ଏହି କାରଣରୁ ତାଲିକାରୁ କଟିଲା ନା। କାହିଁକି ନା ମାଗଣା ରାସନ ଲାଭ ପାଉଥିବା ଲୋକଙ୍କ ପାଇଁ ଆସିଲା ବଡ଼ ଖବର। ଏମାନଙ୍କ ରାସନ କାର୍ଡ଼ ତାଲିକାରୁ କଟିବ ନା। ପ୍ରାୟ 5,37,844 ଜଣ ରାସନ କାର୍ଡ଼ଧାରୀଙ୍କ ନାଁରୁ ଲିଷ୍ଟରୁ କଟାଯିବ। ଏହା ସହିତ ଆଗାମୀ 3 ମାସ ପାଇଁ ସେମାନଙ୍କ ରାସନ କାର୍ଡ଼ ତାଲିକାରୁ ସ୍ଥଗିତ ମଧ୍ୟ ରଖାଯିବ। ଯେପରିକି ମାଗଣା ରାସନ ପାଇଥିବା ପାଇଁ eKYC ସମ୍ପୂର୍ଣ୍ଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା, ଯେଉଁଥିରେ ବିଜେପି ସରକାର ମାନେ ମୋହନ ସରକାର ବହୁତ ସାରା ଅପଡ଼େଟ୍ ମଧ୍ୟ ଦେଇଛନ୍ତି। ଏପରିକି ଯଦି ଆପଣ ତା କରନ୍ତି ନାହିଁ, ତେବେ ଏହା ସହିତ ଆସୁଥିବା ଲାଭରୁ ଆପଣ ବଞ୍ଚିତ ମଧ୍ୟ ହୋଇପାରନ୍ତି। ଯେଉଁମାନେ ସେମାନଙ୍କର eKYC ସମ୍ପୂର୍ଣ୍ଣ କରିବାରେ ବିଫଳ ହୁଅନ୍ତି, ତେବେ ନାମ ରାସନ କାର୍ଡ଼ ତାଲିକାରୁ ହଟାଯିବ ବୋଲି ସରକାର ମଧ୍ୟ ଘୋଷଣା କରିଛନ୍ତି। ଯୋଗାଣ ବିଭାଗ ଅନୁଯାୟୀ, ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ eKYC କରିବା ବାଧ୍ୟତାମୂଳକ ଥିଲା। ଏହି ପ୍ରକ୍ରିୟା ପାଇଁ ଅନେକ ଥର ସମୟସୀମା ବୃଦ୍ଧି କରାଯାଇଥିଲେ ମଧ୍ୟ ଲକ୍ଷାଧିକ ହିତାଧିକାରୀ ଏହା ସମ୍ପୂର୍ଣ୍ଣ କରେଇ ନାହାନ୍ତି। ତ ଏ ନେଇକି ବିଭାଗ ସ୍ପଷ୍ଟ କରିଛି ଯେ ପ୍ରଥମ ଥର ପର୍ଯ୍ୟାୟରେ ରାସନ ବନ୍ଦ କରାଯିବ। ଏହାପରେ ସରକାରୀ କାର୍ଯ୍ୟରେ ନିର୍ଦ୍ଦେଶରେ ଅନୁଯାୟୀ ହିତାଧିକାରୀଙ୍କ ନାମ ରାସନ କାର୍ଡ଼ ତାଲିକାରୁ ସମ୍ପୂର୍ଣ୍ଣ ବାଦ ମଧ୍ୟ ଦିଆଯାଇ ମଧ୍ୟ ପାରେ। ତଥାପି 5 ଲକ୍ଷରୁ କମ୍ ବୟସରେ 11,123 ଜଣ ଶିଶୁଙ୍କ ନାମ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯିବ ନାହିଁ। ଏହି ପଦକ୍ଷେପରେ ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବା ସହ କେବଳ ଯୋଗ୍ୟ ବ୍ୟକ୍ତିଙ୍କୁ ସବସିଡିଯୁକ୍ତ ଖାଦ୍ୟ ଯୋଗାଇବା ପାଇଁ ଲକ୍ଷ୍ୟ ମଧ୍ୟ ରଖାଯାଇଛି। ତ ପରବର୍ତ୍ତୀ ଖବର, ପ୍ରତିଶ୍ରୁତି ଭତ୍ତା 3000 ଟଙ୍କା ପୂରଣ ପାଇଁ ବିଭାଗୀୟ ମନ୍ତ୍ରୀଙ୍କୁ ଦାବିପତ୍ର। ତ ଏ ନେଇକି ଗତ ସାଧାରଣ ନିର୍ବାଚନ ସମୟରେ ବିଜେପି ଦଳ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ଭତ୍ତା 3000 3500 ଟଙ୍କା କରିବା ପାଇଁ ସଂକଳ୍ପ ପତ୍ର ଉଲ୍ଲେଖ କରିଥିଲେ। ତେଣୁ ରାଜ୍ୟରେ ପାଖାପାଖି 60 ଲକ୍ଷରୁ ଉର୍ଦ୍ଧ୍ୱ ଗରିବ ଓ ଅବହେଳିତ ଭତ୍ତା ହିତାଧିକାରୀମାନେ ଟିକିଏ ଭଲରେ ବଞ୍ଚିବା ଆଶାରେ ଆପଣଙ୍କ ଦଳକୁ ଭୋଟ ଦେଇ ମୋହନ ସରକାର ଗଠନ କରିଥିଲେ। ହେଲେ ସମସ୍ତ ଭତ୍ତା ହିତାଧିକାରୀମାନେ ସରକାର ଉପରେ ଆଶା ପ୍ରକଟ କରି ଚାଉଳ ଚାଉଳ ବସିଛନ୍ତି, କାହିଁକି ନା ସରକାର କେବେ ଦେବେ ଭତ୍ତା ଟଙ୍କା। ଯେପରିକି ସରକାର ହେବାର 6 ମାସ ପରେ କେବଳ 80 ବର୍ଷ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀ ଓ 80% ବିକଳାଙ୍ଗମାନଙ୍କ ପାଇଁ 3500 ଟଙ୍କା ଭତ୍ତା ଘୋଷଣା କଲେ, ଯାହା ରାଜ୍ୟରେ କେବଳ 4,17,000 ହିତାଧିକାରୀ ଗତ ଜାନୁଆରୀ ମାସ 15 ତାରିଖରେ ଲାଭବାନ ମଧ୍ୟ ହୋଇଛନ୍ତି। ତ ଏ ନେଇକି ରାଜ୍ୟରେ ବାକି ଥିବା 60 ବର୍ଷରୁ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀ ଓ ବିଧବା, ଅବହେଳିତ, 40%ରୁ ବିକଳାଙ୍ଗମାନେ, ଏ ନେଇକି ପାଖାପାଖି 56 ଲକ୍ଷ ଭତ୍ତା ହିତାଧିକାରୀମାନେ।
14 ମାସ ହେଲା ଭତ୍ତା 3000 ପାଇଁ ଚାହିଁ ବସିଛନ୍ତି ଯେ ମୋହନ ସରକାର କେବେ ଘୋଷଣା କରିବେ। ଏ ନେଇକି ଦିବ୍ୟାଙ୍ଗନ 60 ବର୍ଷରୁ ଉର୍ଦ୍ଧ୍ୱ ବିଧବା ମାଆମାନେ ଅନେଇ ମଧ୍ୟ ବସିଛନ୍ତି। ତେଣୁ ଆଜି ଏକ କଳାହାଣ୍ଡି ଫୋର୍ କର୍ଣ୍ଣରେ ଲକ୍ଷ୍ମୀନାରାୟଣ ପଣ୍ଡା ସାର୍କି ହାଉସ୍ରେ ଏକ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ମନ୍ତ୍ରୀ, ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କୁ ଭେଟି ଚାରି ଦଫା ଦାବିପତ୍ର ଉଲ୍ଲେଖ କରିଥିଲେ। ହେଲେ ପ୍ରତିଶ୍ରୁତି ଭତ୍ତା 3000 ଟଙ୍କା ଦେବେ ନେଇ ଘୋଷଣା ପରେ କରିବା ପାଇଁ ଲକ୍ଷ୍ମୀନାରାୟଣ ପଣ୍ଡା ମନ୍ତ୍ର ପ୍ରଶ୍ନ କରିବା ଦୂରୁ ଲକ୍ଷ୍ମୀନାରାୟଣ ପଣ୍ଡା ପ୍ରଶ୍ନ କରିବାରୁ ମନ୍ତ୍ରୀ ମହୋଦୟ ସନ୍ତୋଷଜନକ ଉତ୍ତର ନ ରଖି ଆଗାମୀ ଦିନରେ ରାଜ୍ୟର ରାଜସ୍ୱକୁ ଦେଖି ବିଚାର କରାଯିବ ବୋଲି ମନ୍ତ୍ରୀ ମଧ୍ୟ କହିଛନ୍ତି। ସିଏ ଆହୁରି ମଧ୍ୟ କହିଲେ, ଯଦି ସରକାର ପଶ୍ଚିମ ଓଡ଼ିଶା ଗଣଖାଇ ପୂର୍ବରୁ ଘୋଷଣା ନ କରନ୍ତି, ତେବେ ତା ପୂର୍ବରୁ ସଂଗଠନ ହିତାଧିକାରୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଦାବିରେ ମଧ୍ୟ ପତ୍ର ଉଲ୍ଲେଖ ମଧ୍ୟ କରିଛନ୍ତି। ଯେଉଁଥିରେ ସଂଗଠନର ନାରୀ ନେତ୍ରୀ କବିତା ରାଉତ, ନୀଳ କୁମାର ରାଉତ, ରାଜେନ୍ଦ୍ର ମହାରଣା, ସୌମ୍ୟରଞ୍ଜନ କର, କୁନୁ ଗୌଡ଼ ପ୍ରମୁଖ ଉପସ୍ଥିତ ରହି ଦାବିପତ୍ର 4 ମଧ୍ୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍ଙ୍କୁ ମଧ୍ୟ ଦାବିପତ୍ର ଉଲ୍ଲେଖ ମଧ୍ୟ କରିଛନ୍ତି।